ସମ୍ପର୍କ ଜହ୍ନ ପରିଆ, ଯେତେ ବଢେ ସେତେ ଛିଡେ, ହଁ, ଯେତେ ବଢେ ସେତେ ଛିଡେ।
ସିନ୍ଦୂରକୁ ନେଇ ଖେଳ ଖେଳୁଛନ୍ତି ନାୟିକା। ଭଲ ଘର, ବଡ଼ ଗାଡ଼ି ଆଉ ଅନେକ ସୁନା ହାର ପାଇଁ ନିଜ ସ୍ୱାମୀଙ୍କୁ ଆଉ କାହା ସହ ମ୍ୟାରେଜ୍ କରାଇଦେଲେ। ନାୟକଙ୍କ ଇଚ୍ଛା ନଥିଲେ ବି ନିଜ ସ୍ତ୍ରୀଙ୍କ ଲୋଭ ପାଇଁ ମ୍ୟାରେଜ୍ କଲେ। ଆଉ ସବୁଠୁ ବଡ଼ କଥା ହେଲା, ମ୍ୟାରେଜ୍ ପୂର୍ବରୁ ଯାହାଙ୍କୁ ପସନ୍ଦ କରୁଥିଲେ ସିଏ ହେଲେ ଦ୍ୱିତୀୟ ପତ୍ନୀ।
ହସିବାକୁ ହୁଏ କିଛି ନୂଆ ବାହାନାରେ।
ଗୋଟେ ମା ତା ଝିଅର ଖୁସି ପାଇଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ରୀତିକୁ ତମେ ବାହା ହେଇଯାଅ।
ମୁଁ ମୋ ଫ୍ୟାମିଲି ପ୍ରତି ବହୁତ କମିଟେଡ୍।
ପ୍ରଥମ ପତ୍ନୀ ନିଜ ଏସୋ ଆରାମ ଲାଇଫ୍ରେ ପୁରା ମସ୍ତରେ ରହିଲେ, ଆଉ ଏପଟେ ଦ୍ୱିତୀୟ ପତ୍ନୀ ନିଜ ସ୍ୱାମୀ ଆଉ ପିଲାଙ୍କ ସହ ହସ ଖୁସିରେ ବଞ୍ଚିଲେ। କାରଣ ଆଉ ତାଙ୍କ ପାଖରେ ଅଛି ମାତ୍ର 2 ମାସ। ଏଇ 2 ମାସ ସମୟ ସେ ହସ ଖୁସିରେ ବିତେଇବାକୁ ଚାହୁଁଛନ୍ତି।
କମୁଲ।
ସେ ଝିଅ ଆଉ ମାତ୍ର 2 ମାସ ବଞ୍ଚିବ, ତାପରେ ସେ ପୁରା କମ୍ପାନୀଟା ଆମର ହେଇଯିବ। Thank you.
ଜଣେ ଝିଅ ପାଇଁ ତାର ସବୁଠୁ ବଡ଼ ସମ୍ପତ୍ତି ହେଉଛି ତା ଶଙ୍ଖା ଆଉ ସିନ୍ଦୁର।
ତମେ କେବଳ ମୋର ଥିଲ ରୋହନ, ଆଉ କେବଳ ମୋର ହିଁ ହେଇକି ରହିବ।
କିନ୍ତୁ କାହାଣୀରେ ଆସେ ସେତେବେଳେ ଟ୍ୱିଷ୍ଟ, ଯେତେବେଳେ ଦ୍ୱିତୀୟ ପତ୍ନୀଙ୍କ ଦେହ ଭଲ ହୋଇଯାଏ, ସେତେବେଳେ ପ୍ରଥମ ପତ୍ନୀଙ୍କ ହାତରୁ ସବୁ ଯେମିତି ସରିଯାଇଥାଏ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି।
ନାୟକ ଏବେ ହେବେ କାହାର, କାହାକୁ କରିବେ ନିଜର ଆଉ କାହାକୁ କରିବେ ପର? ଏଭଳି ଖଟା ମିଠା ଭରା କାହାଣୀକୁ ନେଇ ତରଙ୍ଗର ନୂଆ ଟେଲିଫିଲ୍ମ ସିନ୍ଦୁର ଖେଳ।
ଓ ପ୍ରିୟାରେ, ମନ ହଜିଯାଏ ମିଠା ମିଠା ଭାବନାରେ।
ଇଏ ମୁଁ
I'm his girlfriend.
ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ ମା, ତମ ଯୋଡ଼ି ସାତ ଜନ୍ମକୁ ଏମିତି ଯୋଡ଼ି ହେଇକି ଥାଉ।
ତମେ କେବଳ ମୋର ଥିଲ ରୋହନ, ଆଉ କେବଳ ମୋର ହିଁ ହେଇକି ରହିବ।
ଅମର, ନିକିତା ଏବଂ ସୁଚରିତା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଉ ଏଇ ତିନି ଅଭିନେତାଙ୍କ କେମିଷ୍ଟ୍ରିକୁ ପସନ୍ଦ କରୁଛନ୍ତି ଦର୍ଶକ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରାସେଶ ମହାନ୍ତି। ନାୟକ ନାୟିକାଙ୍କ ରୋମାଣ୍ଟିକ୍ ଗୀତ ସହ ଡ୍ୟାନ୍ସ ନମ୍ବର ସଙ୍ଗ ବି ରହିଛି।
ଚୋରା ଚୋରା ପ୍ରେମ ଚଗଲାମି ବଢେଇଲା।